ଚିତ୍ର ସାମ୍ନାକୁ ଆସୁଛି ଯେ କେମିତି ଚାଲିଛି ବିଭିନ୍ନ ଶକ୍ତିପୀଠ ଏବଂ ମଣ୍ଡପରେ ପୂଜାର୍ଚ୍ଚନା।
ସାରା ବିଶ୍ୱ ଦେଖୁଛି ମାଙ୍କର ଏ ଅଲଗା ଦୃଶ୍ୟ। ସାରା ଓଡ଼ିଶାରେ ଏବେ ପ୍ରତ୍ୟେକ ଦେବୀ ପୀଠରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଆଜି ହେଉଛି ମହାସପ୍ତମୀ। ମହାସପ୍ତମୀରେ ବିଭିନ୍ନ ଶକ୍ତିପୀଠରେ ହେଉଛି ମହାପୂଜା। ସେଭଳି ଭାବରେ ଆମେ ପୁରୀ ଜିଲ୍ଲାର ମା ବଗୁଲାମୁଖୀ ମାଙ୍କ ପୀଠରେ ରହିଛୁ, ଯେଉଁଠି ସ୍ୱତନ୍ତ୍ର ନୀତିକାନ୍ତି ସହିତ ମାଙ୍କର ଚାଲିଛି ସ୍ୱତନ୍ତ୍ର ପୂଜା। ସକାଳ ଧୂପ ଏବଂ ଯାହା ସବୁ ସକାଳର ନୀତିକାନ୍ତି ତାହା ମଧ୍ୟ ଚାଲିଥିବା ବେଳେ ସିଧାସଳଖ ଆମେ ପହଞ୍ଚିଛୁ ମାଙ୍କ ପୀଠରେ। ମୋ ସହିତ ଯିଏ ରହିଛନ୍ତି ମୁଖ୍ୟ ପୂଜକ ରହିଛନ୍ତି, ଆମେ ପଚାରି ନିଶ୍ଚିତ ଭାବରେ ବୁଝିବା ଆଜିର କାର୍ଯ୍ୟକ୍ରମ ଏବଂ ମାଙ୍କର କଥା ଯଦି ଆମେ କହିବା, ଆଜିର ନୀତିକାନ୍ତି ମାଙ୍କର କ'ଣ, ରାତି କେତେଟାରୁ ଉଠି ମାଙ୍କର ସବୁ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା ଏବଂ ଆର ଶେଷ କେତେବେଳେ ରହିବ?
ସୌବର୍ଣ୍ଣାସନ ସଂସ୍ଥିତାଂ ତ୍ରିନୟନାଂ ପିତା ସୁକଲ୍ଲାସିନୀଂ ହେମା ଭାଙ୍ଗରୁଚି ଶଶାଙ୍କ ମୁକୁଟଂ ସଚମ୍ପକସ୍ରଗଯୁତାಂ ହସ୍ତୈ ମୁଦ୍ଗର ପାଶ ବଜ୍ରରସନାଂ ସଂବିଭ୍ରତିଂ ଭୂଷଣୈ ବ୍ୟାପ୍ତାଙ୍ଗି ବଗଳାମୁଖୀଂ ତ୍ରିଜଗତାଂ ସଂସ୍ତମ୍ଭିନୀଂ ଚିନ୍ତୟେତ୍। ଜୟ ମା ବଗଳାମୁଖୀ ଦେବୀ ନମଃ। ଆଜି ଆମର ଏଇ ଯେଉଁ ସପ୍ତମୀ ବିହିତ ପୂଜା କର୍ମ ଚାଲିଛନ୍ତି, ତା ଦେହରେ ଆଜି ମାଙ୍କର ନିଜସ୍ୱ ବେଶ ହେଇଥାଏ, ବଗଳାମୁଖୀଙ୍କର ନିଜସ୍ୱ ବେଶ ହେଇଥାଏ। ଏବଂ ଆଜି ବର୍ତ୍ତମାନ ବି ପ୍ରଥମରୁ ଆମର ମାଙ୍କର ମଙ୍ଗଳା ଆଳତୀ ହେଲେ, ତା ସହିତ ତାଙ୍କର ମୁଖ ପ୍ରକ୍ଷାଳନ ହେଲେ, ତତ୍ପରେ ଦନ୍ତଧାବନ କରାଗଲା। ଦନ୍ତ ଶୋଧନ ସରିଲା ପରେ ତାଙ୍କୁ ବର୍ତ୍ତମାନ ପାଇଁ ପୁନର୍ବାର ସ୍ନାନ ଆଦି କରାଗଲା। ସ୍ନାନ ଆଦି କରିକିରି ତାପରେ ତାଙ୍କୁ ବୋଧନ ଦ୍ରବ୍ୟ ଦିଆହେଇଛି, ବସ୍ତ୍ର ଆଲୋ ଅଳଙ୍କାର ସବୁ ଦିଆହେଲା ପରେ ସୂର୍ଯ୍ୟ ପୂଜା ସରିଲାଣି। ବର୍ତ୍ତମାନ ବି ଆମର ସୂର୍ଯ୍ୟ ପୂଜା ସରିଲାଣି। ଏବେ ବାଳ ଧୂପ ବସିବେ, ସକାଳ ବାଳ ଧୂପ ବସିବେ। ବାଳ ଧୂପ ପରେ ପୁଣି ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ରାତି ଧୂପ ଏବଂ ଚଣ୍ଡୀପାଠ ହେବେ, ରୁଦ୍ରାଭିଷେକ ହେଉଛନ୍ତି, ସେପଟେ ଆରମ୍ଭ ହେବେ। ତତ୍ସହିତ ରାତ୍ରିରେ ତାଙ୍କର ପୂଜା ହେବ, ସପ୍ତମୀ ବିହିତ ପୂଜା ଯାହା ଅଛି ପୂଜା କରାଯିବ ଏବଂ ହବନ ବି କରାଯିବ, ଯାହା ଆହୁତି ତାଙ୍କର କରାଯାଏ ତାଙ୍କୁ କରାଯିବ। କାଲି ବିଶେଷତଃ କାଲି ମହାଷ୍ଟମୀରେ ତାଙ୍କର ମହାପୂଜା ଗୋଟେ ହୁଏ। ମହାପୂଜାରେ ପଞ୍ଚମକାର ପୂଜା କରାଯାଏ ଏବଂ ପଞ୍ଚଦ୍ରବ୍ୟ ଭିତରେ ସେଇଟା ଗୋଟେ ବିରାଟ ପୂଜା।
ଆମେ ଏଇ ପଞ୍ଚାୟତର ଲୋକ, ତେଣୁ ମା ବଗଳାମୁଖୀଙ୍କର ଏମିତି ଗୋଟେ ଆବିର୍ଭାବ, ତାଙ୍କର ଯେଉଁ ବିଶ୍ୱାସ ଭରସା ସେ ରଖନ୍ତି, ଯାହା ମାନସିକ କଲେ ମଧ୍ୟ ସେ ପୂରଣ କରନ୍ତି। ଏବଂ ପ୍ରତିବର୍ଷ ଏଇ ଦୁର୍ଗା ପୂଜାରେ ବିଭିନ୍ନ ଆଡ଼ୁ ବିଭିନ୍ନ ଶ୍ରଦ୍ଧାଳୁମାନେ ଏବଂ ଭକ୍ତମାନଙ୍କର ଭିଡ଼ ଛୁଟିଥାଏ ଏବଂ ଅଷ୍ଟମୀ ପର୍ଯ୍ୟନ୍ତ ସେମାନେ ଆସିକି ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ଭକ୍ତମାନେ ତାଙ୍କର ମାନସିକ ପୂରଣ ମା କରନ୍ତି, ଭକ୍ତମାନଙ୍କର ମାନସିକ ପୂରଣ କରନ୍ତି। ଏବଂ ମାଆଙ୍କର ଏମିତି ଗୋଟେ ମାନେ ଆକର୍ଷଣ ହୋଇଥାଏ, ତେଣୁ ଶ୍ରଦ୍ଧାଳୁମାନେ ନିଜେ ଟାଣି ହେଇକିରି ମାଆଙ୍କ ପାଖକୁ ମଧ୍ୟ ଆସନ୍ତି।
ମାଙ୍କ ପୀଠରେ ଚାଲିଛି ପୂଜା ଅର୍ଚ୍ଚନା ଏବଂ ଭକ୍ତମାନଙ୍କର ଧୀରେ ଧୀରେ ଏଠି ସମାଗମ ହେବାରେ ଲାଗିଛନ୍ତି ଏବଂ ଅନ୍ୟପଟେ ମାଙ୍କ ଆଶୀର୍ବାଦ ଆଶିଷ ନେବା ପାଇଁ କାହିଁ କେତେ ଦୂରରୁ ମଧ୍ୟ ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ଲାଗିଛି। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।